କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉରେ ଆଉ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଅଭିଯୁକ୍ତ ଅଧିକାରୀଙ୍କ ବ୍ୟାଙ୍କ ଲକରରୁ ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ବ୍ୟାଙ୍କର କ୍ୟାସ୍ କାଉଣ୍ଟିଂ ମେସିନ୍ ମାଧ୍ୟମରେ ଟଙ୍କା ଗଣନା ଜାରି ରହିଛି। ବୈକୁଣ୍ଠଙ୍କର ମୋଟ 5ଟି ଲକର ଥିବାବେଳେ 4ଟି ଲକରରୁ ଏହି ଟଙ୍କା ଜବତ ହୋଇଛି। ଆଉ ଏକ ଲକର ଆଜି ଖୋଲାଯିବ। ତେବେ ପ୍ରତିକ୍ରିୟା ରଖିଛନ୍ତି ଭିଜିଲାନ୍ସ ଏସିପି ଯେ ଚଢ଼ାଉ ବେଳେ ଏପର୍ଯ୍ୟନ୍ତ 5ଟି ବହୁ ମହଲା କୋଠା, 13ଟି ମୂଲ୍ୟବାନ ପ୍ଲଟ୍, ନଗଦ 2,66,000 ଟଙ୍କା ସହ ଅନେକ ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱରର ନୀଳାଦ୍ରି ବିହାରରେ 10,500 ବର୍ଗଫୁଟ ଅଞ୍ଚଳ ବିଶିଷ୍ଟ ଏକ 4 ମହଲା ବିଳାସପୂର୍ଣ୍ଣ କୋଠା ଠାବ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଯାଇଛନ୍ତି ଭୁବନେଶ୍ୱରରୁ ସତ୍ୟଜିତ ସେନ। ସତ୍ୟଜିତ, ସହକାରୀ ବାବୁଙ୍କ ଘରୁ ଟଙ୍କା ଗଣନା ସରୁନାହିଁ, ଟଙ୍କା ଗଣନା ଚାଲିଛି। ବାବୁଙ୍କ ସମ୍ପତ୍ତି ବାବଦରେ ଅପଡେଟ୍ ଦିଅନ୍ତୁ ଏବଂ ଭିଜିଲାନ୍ସ ଟିମ୍ କ'ଣ ସବୁ ସମ୍ପତ୍ତି ଠାବ କରିଛି, କ'ଣ କ'ଣ ସବୁ ଚଢ଼ାଉ କରିଛି ଏବଂ ଏତେ ଟଙ୍କା ସହକାରୀ ବାବୁ ଜଣକ କେମିତି କେଉଁଠୁ ଆଣୁଥିଲେ, ଏ ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେଉଁଭଳି ଢଙ୍ଗରେ ମାନେ ଫିଲ୍ମ ଷ୍ଟାଇଲରେ ଯାହା ଚିତ୍ର ଆସିଲା, ତାକୁ ଫିଲ୍ମର ଦୃଶ୍ୟ ସହିତ ଆମେ ସମାନ କରିଲେ ବି କିଛି କମ୍ ହେବ ନାହିଁ। କାରଣ ଏଭଳି ଘଟଣା କେବଳ ସ୍ୱପ୍ନରେ ହିଁ ଜଣେ ମଣିଷ ଭାବିପାରିବ କି ଜଣେ 6000 ଟଙ୍କା ନିଜ କ୍ୟାରିୟର ଯେତେବେଳେ ଆରମ୍ଭ କରିଥିବେ, ଜଣେ ବ୍ୟକ୍ତି 6000 ଟଙ୍କା ଦରମା ପାଉଥିବେ, ସେ ଆଜିର ସମୟରେ କୋଟି କୋଟି ଟଙ୍କାର ମାଲିକ କେମିତି ହେବେ? ଏ ପ୍ରଶ୍ନର ଉତ୍ତର ଭିଜିଲାନ୍ସ ସେତେବେଳେ ଦେଲା ଯେତେବେଳେ ଭିଜିଲାନ୍ସର ବଛା ବଛା ଅଫିସର ମାନେ ଏକା ସାଙ୍ଗରେ 9ଟି ଜାଗାରେ ରେଡ୍ ମାରିଥିଲେ। ଏବଂ ବୈକୁଣ୍ଠନାଥ ବାବୁଙ୍କର ଯେତେବେଳେ ଘରେ ରେଡ୍ ହେଇଥିଲା, ଅଫିସରେ ରେଡ୍ ହେଇଥିଲା, ସେତେବେଳେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସିଥିଲା। ଚିତ୍ର ଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ପାଖାପାଖି ବିଭିନ୍ନ ଜାଗାରେ ରେଡ୍ କରିବା ଭିତରେ ତାଙ୍କର ଗୋଟେ ବ୍ୟାଙ୍କର ଲକର ଥିଲା। ଠିକ୍ ମୋ ପଛରେ ଯେଉଁ କେଶୁରା ଛକ ଅଛି, ଏଇ ଛକ ପାଖରେ ଏକ ବ୍ୟାଙ୍କ ରହିଛି। ବ୍ୟାଙ୍କର ଲକରରେ ତାଙ୍କର ଯେଉଁ 2 କୋଟିରୁ ଅଧିକ ଟଙ୍କା ଜବତ ହେଇଛି। ପୁଣି ଆଉ ଗୋଟେ ଲକର ଏବେ ବି ବାକି ରହିଛି, ଯେଉଁ ଲକର ଆଜି ଖୋଲାଯିବ, ସେଥିରେ ଆହୁରି କ'ଣ କ'ଣ ଅଛି ତା ସାମ୍ନାକୁ ଆସିବ। ତେଣୁ ଆପଣ ଅନୁମାନ କରନ୍ତୁ, 6000 ଟଙ୍କା ମାତ୍ର ରୋଜଗାର କରୁଥିବା, ମାନେ ଦରମା ପାଇ ଚାକିରି କାଳ ଆରମ୍ଭ କରୁଥିବା ବ୍ୟକ୍ତି ଆଜିର ସମୟରେ 2026 ମସିହାରେ, ମାନେ 1999 ମସିହା ଚାକିରି ଆରମ୍ଭ କରିଥିଲେ, 2026 ମସିହାରେ କେବଳ କ୍ୟାସ୍ ବାହାରିଛି 2 କୋଟି। ତାପରେ ଯଦି ଆମେ ଆଲୋଚନା କରିବା, ପାଖାପାଖି ଭୁବନେଶ୍ୱରରେ ଯାହା ତାଙ୍କ ଚିତ୍ର ଅଛି, ସେ ତାଙ୍କର 5ଟି ମଲ୍ଟି ଷ୍ଟୋରେଜ୍ ଯେଉଁ ବିଲ୍ଡିଂ ମିଳିଛି, ସିଏ ପାଖାପାଖି ତାର ଯେଉଁ ସ୍କୋୟାର ଫୁଟ ଦେଖିବା, 17,850 ସ୍କୋୟାର ଫୁଟର ଜାଗା ରହିଛି ଏବଂ ତା ସହିତ 13ଟି ପ୍ଲଟ୍ ରହିଛି ଏବଂ ବିଭିନ୍ନ ବ୍ୟାଙ୍କରେ ତାଙ୍କର ଟଙ୍କା ରହିଛି ଏବଂ ତା ସହିତ ଘରର ଇଣ୍ଟେରିୟର ରହିଛି, ତାହା ଘରର ମୂଲ୍ୟଠାରୁ ବହୁ ଗୁଣ ଅଧିକରେ। ତେଣୁ ଅନୁମାନ କରନ୍ତୁ, ଜଣେ ସାଧାରଣ ଚାକିରି କରୁଥିବା ବ୍ୟକ୍ତି ଯେ 6000 ଟଙ୍କା 1999 ମସିହା ଦରମା ପାଉଥିଲେ, ଆଜିର ସମୟରେ କେଶୁରା ପାଖ ବ୍ୟାଙ୍କ ଲକରୁ 2 କୋଟି ଟଙ୍କା ବାହାରୁଛି। ପୁଣି ଆହୁରି ଏକ ଲକର ରହିଛି। ପୁଣି ଭୁବନେଶ୍ୱରରେ ମାଳ ମାଳ ଜାଗା, ମାଳ ମାଳ ପ୍ଲଟ୍, ଫ୍ଲାଟ୍, ତା ସହିତ ଆଖି ଖୋସିଲା ଭଳି ଇଣ୍ଟେରିୟର। ତେଣୁ ଏତେ ସମ୍ପତ୍ତି କେବଳ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ହୋଇଥିଲା ଭିଜିଲାନ୍ସରେ, ସେ ଦିଗରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ କଡ଼ା ନଜର ରଖିଥିଲେ ଏବଂ ନଜର ରଖିବା ପରେ ଯେତେବେଳେ ତାଙ୍କ ବିରୁଦ୍ଧରେ ସଠିକ୍ ପ୍ରମାଣ ମିଳିଲା, ସେତେବେଳେ ଭିଜିଲାନ୍ସ ସେଲ୍ର ବଛା ବଛା ଅଫିସରମାନେ ରେଡ୍ ମାରିଲେ ତାଙ୍କ ଘର, ତାଙ୍କ ଭୁବନେଶ୍ୱର ତାଙ୍କ ଜାଗା, ତାଙ୍କ ରିଲେଟିଭ୍ ମାନଙ୍କ ଘର। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏବେ ଯେଉଁ ପ୍ରମାଣ ଲାଗିଛି, ସେ ପ୍ରମାଣ ପଛରେ କୌଣସି ବି ସଠିକ୍ ଡାଟା ଦେଇପାରୁନାହାନ୍ତି ବୈକୁଣ୍ଠ ବାବୁ। କାରଣ ଇଏ ଟଙ୍କା ସେ କେମିତି ଅର୍ଜନ କଲେ, କେମିତି ଉପାର୍ଜନ କଲେ, ଏତେ ଜାଗା କେମିତି ବନେଇଲେ, ଏତେ ଘର କେଉଁଠି ତିଆରି କଲେ, ଏ ତମାମ ପ୍ରଶ୍ନର ଉତ୍ତର ହେଉଛି ଜିରୋ ରହିଛି। ତେଣୁ କେଉଁଠି ନା କେଉଁଠି ପଚରା ଉଚରା ଆହୁରି ଚାଲିଛି ଏବଂ ଆଜି ତାଙ୍କର ଆଉ ଗୋଟେ ଲକର ଖୋଲାଯିବା ପରେ ତାଙ୍କ ଗିରଫଦାରୀ ଆମେ କହିପାରିବା ଦୃଢ଼ୀଭୂତ ହେବ ଏବଂ କେଉଁଠି ନା କେଉଁଠି ତାଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ବିଗତ ଦିନରେ ଭିଜିଲାନ୍ସ ଅଧିକାରୀ ହାତ ଲାଗିଥିଲା, ତାହା ସଠିକ୍ ହେଲା ବୋଲି ଯାହା ଅନୁମାନ କରାଯାଉଛି।